ବିଜେଡି ଛାଡ଼ିବେ ଏହି ଦୁଇ ବରିଷ୍ଠ ନେତା। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବେ ବିଜେଡି ଛାଡ଼ିବେ। ଦୁଇ ନେତାଙ୍କ ଶଙ୍ଖ ଛାଡ଼ିବା ନେଇ ଚିନ୍ତାରେ ନବୀନ। ପୁଣି ଥରେ ନବୀନଙ୍କ ମୁଣ୍ଡ ଉପରେ ଛିଡ଼ିଗଲା ପାହାଡ଼। କାରଣ ଦଳର ଦୁଇ ତୁଙ୍ଗ ନେତା ଏବେ ଖୁବ୍ ଶୀଘ୍ର ଶଙ୍ଖ ଛାଡ଼ିବେ। ଦୁଇ ନେତାଙ୍କ ଉପରେ ଭରସା କରି ନବୀନ ନିଜ ଦଳକୁ ଆଗକୁ ନେଉଛନ୍ତି। ଏବେ ସେହି ନେତା ନବୀନଙ୍କ ହାତ ଛାଡ଼ିବାକୁ ଯାଉଛନ୍ତି। ହଁ ଆଜ୍ଞା, କଟକ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ରାଜା ସ୍ୱାଇଁ ଏବେ ବିଜେଡ଼ିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଏହି ଦୁଇ ନେତା ଏବେ ବିଜେଡି ଛାଡ଼ି ଏହି ଦଳରେ ମିଶିବାକୁ ଯାଉଛନ୍ତି, ଯାହାକୁ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଚିନ୍ତାରେ ଥିବା ଜଣାପଡ଼ିଛି। ଦିନକୁ ଦିନ ଶଙ୍ଖ ତଥା ବିଜେଡି ଦଳରେ ନେତା ଖାଲି ହୋଇଯାଉଥିବା ବେଳେ ଏବେ ପୁଣି ଥରେ ରାଜା ସ୍ୱାଇଁ ଓ ଦେବାଶିଷ ସାମନ୍ତରାୟ ନିଜ ଦଳକୁ ହିଁ ଝଟକା ଦେବାକୁ ଯାଉଛନ୍ତି। ତେବେ ଏନେଇ ଦୁଇ ନେତା ମୁହଁ ଖୋଲି ନଥିଲେ ମଧ୍ୟ ଭିତରେ ଭିତରେ ଏମିତି ଖେଳ କରୁଛନ୍ତି, ଯାହାକୁ ନେଇ ସବୁ ସତ ଏବେ ଲୋକଙ୍କ ସାମ୍ନାରେ ପଡ଼ିଯାଇଛି। ଲୋକେ ଏବେ ଜାଣିସାରିଲେଣି କି ରାଜା ସ୍ୱାଇଁ ଆଉ ଦେବାଶିଷ ସାମନ୍ତରାୟ ଖୁବ୍ ଶୀଘ୍ର ଶଙ୍ଖ ଛାଡ଼ିବେ। ହଁ ଆଜ୍ଞା, ସଫା ସଫା କହିବାକୁ ଗଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏହି ନୂଆବର୍ଷ ପୋଷ୍ଟର ଉପରେ ଟିକେ ନଜର ପକାନ୍ତୁ, ଯେଉଁ ପୋଷ୍ଟରରେ ନିଜେ ରାଜା ସ୍ୱାଇଁ ଅଛନ୍ତି। ନୂଆବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ କରିଛନ୍ତି। କିନ୍ତୁ ନିଜ ପୋଷ୍ଟରରେ ନା ଦଳୀୟ ଚିହ୍ନ ଶଙ୍ଖକୁ ରଖିଛନ୍ତି, ନା ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ଲଗାଇଛନ୍ତି। ସେହି ସମାନ ଅବସ୍ଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପୋଷ୍ଟରରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠି ଦେବାଶିଷ ସାମନ୍ତରାୟଙ୍କ ଫଟୋ ଆଉ ଶୁଭେଚ୍ଛା ଥିବାବେଳେ ନବୀନ ବାବୁଙ୍କ ଫଟୋ କିମ୍ବା ଦଳୀୟ ଚିହ୍ନଟ ଫଟୋ ନାହିଁ। ଯାହାକୁ ନେଇ ଏହି ବିଜେଡ଼ିର ଦୁଇ ତୁଙ୍ଗ ନେତାଙ୍କ ଏହି ବ୍ୟାନରକୁ ନେଇ ଏବେ ସାରା ରାଜ୍ୟରେ ଚହଳ ପଡ଼ିଗଲାଣି। କାହିଁକି ଦଳକୁ ଭଲ ପାଉଥିବା, ନବୀନଙ୍କ ପାଇଁ ଏତେ ବର୍ଷ ଧରି କାମ କରି ଆସିଥିବା ରାଜା ସ୍ୱାଇଁ ଏମିତି ଦଳକୁ ଧୋକା ଦେଲେ? କାହିଁକି ଦେବାଶିଷ ସାମନ୍ତରାୟ ମଧ୍ୟ ଏମିତି ଭୁଲ କରି ବସିଲେ? ତାକୁ ନେଇ ମଧ୍ୟ ଦଳରେ କନ୍ଦଳ ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ ଏହି ଦୁଇ ନେତା ବିଜେଡି ଛାଡ଼ି ଅନ୍ୟ ଦଳରେ ମିଶିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସତରେ କ'ଣ ରାଜା ସ୍ୱାଇଁ ଏ ଦେବାଶିଷ ସାମନ୍ତରାୟ ଦଳ ଡେଇଁବେ? ଯଦି ନା, ତେବେ ନିଜ ପୋଷ୍ଟରରୁ କାହିଁକି ନବୀନଙ୍କୁ ହଟାଇଲେ? କାହିଁକି ନିଜ ପୋଷ୍ଟରରୁ ନିଜ ଦଳର ଚିହ୍ନକୁ ଲଗାଇବାକୁ ପଛଘୁଞ୍ଚା ଦେଲେ? ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ଲାଗି ରହିଛି। ଏନେଇ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକଙ୍କ ଦଳୀୟ ବୈଠକ ଡାକିବାକୁ ଯୋଜନା କରୁଥିବା ବେଳେ ବୈଠକରେ ଦୁଇ ନେତା ମୁହଁ ଖୋଲି ସବୁ କହିବେ। କାହିଁକି ଏମିତି ଭୁଲ କଲେ, କାହିଁକି ପୋଷ୍ଟରରେ ଦଳୀୟ ଚିହ୍ନକୁ ହଟାଇଲେ, ତାର ଉତ୍ତର ଦେବେ। ତେବେ ଦେଖିବାକୁ ବାକି ରହିଲା, ସତରେ କ'ଣ ଦୁଇ ନେତା ତଥା ରାଜା ସ୍ୱାଇଁ ଏବଂ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବେ ନା ଆଉ କେଉଁଭଳି ନିଷ୍ପତ୍ତି ନେବେ, ତାହା କେବଳ ସମୟ କହିବ। Bureau report, Today News Live.